ଜିଲ୍ଲା ବେଗୁନିଆ ବ୍ଲକର ଡିଙ୍ଗର ଗ୍ରାମପଞ୍ଚାୟତର ଦୁର୍ନୀତି ବଖାଣିଛନ୍ତି ସ୍ଥାନୀୟ ନାୟବ ସରପଞ୍ଚ, ୱାର୍ଡ ମେମ୍ବର ଓ ସ୍ଥାନୀୟ ବାସିନ୍ଦା। ସୂଚନାଯୋଗ୍ୟ ଯେ ପୂର୍ବରୁ ପଞ୍ଚାୟତର ସମସ୍ତ ଗ୍ରାମର ଭତ୍ତା ବଣ୍ଟନ କରାଯାଇଥିଲା, କିନ୍ତୁ ପଞ୍ଚାୟତର ଏକ ଗ୍ରାମ ଭୁଆଶୁଣୀ ପାଟଣାରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାରୁ ଭତ୍ତାରୁ ଏପର୍ଯ୍ୟନ୍ତ ବଞ୍ଚିତ ହୋଇ ରହିଛନ୍ତି ସେହି ଗ୍ରାମର ବୃଦ୍ଧ ଏବଂ ବୟସ୍କ ମହିଳାମାନେ। କାରଣ ସରପଞ୍ଚଙ୍କର କହିବା ମୁତାବକ ସେହି ଗ୍ରାମର ଭତ୍ତା ଦିଆନଯିବା ପଞ୍ଚାୟତରେ ଦିଆଯିବ ବୋଲି କହିଥିଲେ, କିନ୍ତୁ ଯେହେତୁ ସମସ୍ତ ଗ୍ରାମର ଭତ୍ତା ବଣ୍ଟନ କରାଯାଇଛି, ତେଣୁ ଆମ ଗ୍ରାମରେ ମଧ୍ୟ ବଣ୍ଟନ କରାଯାଉ ବୋଲି ଦାବି ରଖିଛନ୍ତି ଭୁଆଶୁଣୀ ପାଟଣା ଗ୍ରାମବାସୀ। ଏବଂ ଏ ବିଷୟରେ ଲିଖିତ ଆକାରରେ ମଧ୍ୟ ବ୍ଲକରେ ଜଣାଇଥିଲେ ମଧ୍ୟ ବ୍ଲକ ଅଧିକାରୀ ମଧ୍ୟ ଏହି ଦରଖାସ୍ତକୁ ଭିତ୍ତି କରି କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସମାଧାନ କରାଯିବ ବୋଲି ଜଣାଇଛନ୍ତି।
ଅଭିଯୋଗ ସାର୍ ଆସିଥିଲୁ, ଆମ ଗ୍ରାମର ବୃଦ୍ଧ ଲୋକମାନେ ଆଉ ଭତ୍ତା ପାଇଁ ସାର୍ ଅଭିଯୋଗ କରିଥିଲୁ ଯେ ଆମେ ସାର୍ ଗଲାବେଳକୁ 18 ତାରିଖ ଦିନ ଭତ୍ତା ଦେବା ପାଇଁ ଆମ ଗାଁକୁ ଆସିଥିଲେ ଯେ ଆମେ ଗଲାବେଳକୁ ସେମାନେ ବାହାର ଲୋକ ଜଣେ, ସିଏ କେହି ଅଫିସର ନାହାନ୍ତି, ସରକାର ଲୋକ ନାହାନ୍ତି, ନଥିବା ଅନୁପସ୍ଥିତିରେ ସେ ବାହାର ଲୋକ ଜଣେ ଆସିକି ସରକାର ଖାତାରେ ସେ ଟିପ ଚିହ୍ନ ମାରୁଥିଲେ। ଆମେ ତ ପଚାରିଲା ନା, ଆମେ ଖାଲି ଟିପ ଚିହ୍ନ ମାରୁଛୁ, ଆମକୁ ପଇସା ଦେଇ ଦେଉଛୁ, ଏଇଭଳିଆ ଆମକୁ ଅଭିଯୋଗ ସିଏ କଲେ।
ବେଗୁନିଆରୁ ମାନସ ପାଣିଗ୍ରାହୀଙ୍କ ରିପୋର୍ଟ, କାମୟାବ ଟିଭି।